ବିରି ବାଟିଲେ, ଚକୁଲି କଲେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ସମକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ତ ଏଇଟା 3 ନମ୍ବର ପାଲି ଗୁରୁବାର। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ସକାଳୁ ଉଠିକରି ଗଧା ପଧା ସାରି ଦେଇଛେଁ। ଏଇଟା ଅଲତା ଟିକେ ହାତେ ମାଖିଲି। ଆଉ ବାବୁ ଶୋଇଛି, ନି ଉଠବାର୍ ଥାଲ୍। ଆଉ ଏଇଟା ରାତି ଏଇଟା କିଚେନ୍ ପୁରା ସବୁ ସଫା କରିକି ଶୋଇଥିଲି। ଏଇଟା ଭାତ ପାଣି ଟିକେ ଏଇଟା ବସେଇ ଦେଇଛେଁ। ଆଉ ଯାଏସିଁ ପୂଜାପୂଜି କରିଦେମି। ଆଉ ସକାଳୁ ଉଠିକରି ଏଇଟା ଝୁଟି ଦେଲି। ଆଉ ଏଇଟା ପୂଜାପୂଜି ମୋର୍ ସଲାନ, ଇହାଦେ ସାଙ୍ଗେ ସାଙ୍ଗେ ସବୁ ରେଡ଼ି କଲି। ଭିଡ଼ିଓ କିଛି ନି କରିନ, ପହଲା ପୂଜାପୂଜି ସବୁ ସାରି ଦେସି ବୋଇଲେ। ଆଉ ବାବୁ ଶୋଇଛି, ହେଟା ତାର୍ ବାପା ସାଙ୍ଗେ ହେଟା ହଜବେଣ୍ଡ ଅଛନ୍ ବୋଲି ସବୁ କାମଟା ହେଇପାରୁଛି। ଅଫିସ୍ କାମରେ ଯିଥିତି ବେଲେ ତ ବିଲକୁଲ କିଛି କରି ନି ପାରିଥିତି, ତ ଟିକେ ପଛେ ଯିମି ବୋଇଲେ। ବାବୁକେ ଧରିକରି ଏଟା ଶୋଇଛନ୍ ଆଉ ମୁଇଁ ଇଆଡ଼େ ଏଇଟା ସବୁ କାମ ଧାମ ସାରୁଛେଁ। ଆଉ ଗଲା ପାଲି ବି ଥିଲେ, ସେଥିର୍ଲାଗି ପୂଜାପୂଜି କରିପାରିଲେ, ନହେଲେ ଝୁଟି ଦିଆ ଆଉ ସବୁ ପୂଜା ଇଟା କରବ କି ନି, ଟିକେ ଯେନ୍ତା ହେଲେ ବି ଟିକେ ଟାଇମ୍ ନି ଲାଗ୍ସି କେଁ ଅଲଗା ଦିନର୍ ପୂଜା ଅପେକ୍ଷା। ଆଉ ଏଇଟା ଇଆଡ଼େ ଭାତ ହେଇଗଲା ଆଉ ଡାଲ୍ ବି ଇଟା ହେଇଛି, ଝୁନଗା ଡାଲ୍ କରିଛେଁ, ପଛେ ପରଝିମି, ନି ପରଝିବା ତେ। ଆଉ ଅଲଗାଟା ପଛେ କର୍ମିନ। ଆଉ ଏଇଟା ଗୁରସ୍ ବାହାର କରିଛେଁ, ବାବୁ ଉଠିଲେ ଖୁଆମି। ଆଉ ଏଇଟା ଚା ଟିକେ ଆଡ଼େ ବସେଇଛେଁ। ଚା ଟିକେ ଫାଷ୍ଟ ପିସି, ପୂଜାପୂଜି ତ ସରିଲା, ପଛେ ଅଲଗା କାମ ଧାମ। ଆଉ ବାବୁ କାଣା ଖାଇବା ଯେ ଟିକେ ତାର୍ ଲାଗି ରେଡ଼ି କଲେ ଯେ ଖାଇବାରଟା। ଆଉ ଭିଡ଼ିଓ ମାନେ ତ ରହିଯାଇଛେ, ତ ହେ ଭିଡ଼ିଓ ମାନଙ୍କୁ କିନି ଯେତେବେଲେ ସୁବିଧା ହେବା ହେଟା ଦେମିନ। 3-4 ଦିନର ଭିଡ଼ିଓ ମାନେ ହେଟା ରହିଯାଇଛେ। ହେଟା ବ୍ଲଗ୍ 2 ଦିନ କରିକି ଦେମି। ଆଉ ଏଇଟା ଫ୍ରେଶ୍ ବ୍ଲଗ୍ ମାନେ ଦେସି, ଭଲ୍ ଲାଗ୍ବା ବୋଲିକରି ଏଇଟା ଗୁରୁବାର ଦିନର ବ୍ଲଗ୍କେ ଏଇଟା ପହଲା ଦେଇ ଦଉଛେଁ। ଆଉ ନେକ୍ସଟ ବ୍ଲଗ୍ ତ ହେଟା ଯେନ୍ ଦେଇଛେଁ, ହେଟା ଏଇଟା ଗୁରୁବାର, ସରି, ଇ ହଜବେଣ୍ଡଙ୍କର ବାର୍ଥଡେ ଯେନ୍ ଥିଲା ହେଟା ଦେଇଛେଁ, ବାର୍ଥଡେ ସ୍ପେସିଆଲ୍ ବ୍ଲଗ୍। ଆଉ ଇହାଦେ ଏଇଟା ଚୁଡ଼ା ମୁଇଁ ବତୁରେଇ ଦଉଛେଁ। ଏଇଟା ମୋର୍ ଶ୍ୱଶୁର ଅଛନ୍, ବାପା ଅଛନ୍, ବାପାକେ ଦେମି ଏଇଟା ଖାଇବାର୍କେ। ଆଉ ଗୁରସ୍ ଚୁଡ଼ା କଦଲୀ ସାନି ଦଉଛେଁ। ଆଉ ବାବୁ ବି ଖାଇବା କେଁ ଟିକେ ଖୁଆମି। ଆଉ କାଲିର ରୁଟି ଯେନ୍ ଥିଲା ହେଟା ହଜବେଣ୍ଡ ଖାଇକି ଅଫିସ୍ କାମରେ ଗଲେନ, ରୁଟି ଖାଇଦେସି ବୋଇଲେ। ଆଉ ଏଇଟା ଚୁଡ଼ା, ଚିନି, ଗୁରସ୍ ଆଉ କଦଲୀ ଥି ସାନି ଦେମି। ଆଉ ଏଇଟା ବାପାକେ ଦେମି। ଆଉ ଏଇଟା ନେଇକି ବୁତ୍ରେ ବୁତ୍ରା ରଖିଦେଇଥିଲି, ବାପା କେତେବେଲେ ନି ଆଇଲେ। ଫୋନ୍ କରୁଥାଏ ମୁଇଁ, ବାହାରକେ ଯାଇଛନ୍, କେତେବେଲେ ନି ଆଇଲେ, ଶୁଖିଗଲାନ। ଫେର୍ ଏଇଟା ଗୁରସ୍ ଗୁର୍ସା ଦେଇକରି ଦେମି। ଆଉ ଏଇଟା ବାବୁକେ ଦେଖୁନ୍, ଝରକାରେ ଏଇଟା ଖେଲୁଛେ। ଆଉ ଭାତ ଡାଲ୍ ତ ହେଇଛେ। ଆଉ ଏଇଟା କିନି କଦଲୀ ଭଜା କରୁଛେଁ ଇହାଦେ। ଏଇଟା କାଟିଲି ଆରୁ ଭଜା ଟିକେ କରସି ବୋଲୁଛେଁ। ଆଉ ଖଟା ଆଉ ତରକାରୀ ଟିକେ କରମି। ଆଉ ବସିକରି ଇଆଡ଼େ ଏଇଟା କାଟୁଛେଁ, ଭଜା ଇଆଡ଼େ ବସେଇ ଦେଇଛେଁ। ଆଉ ଏଇଟା କୋବି ଆଉ ଆଲୁ ଝୋଲ୍ କରିଦେମି, ଟିକେ ଟିକେ ଝୋଲ୍ କରମି, ବେଶୀ ନାଇଁ। ଆଉ ଏଇଟା ଯେନ୍ ପତର୍ ନି ଦେଇଛେଁ, ଏଇଟା ସେ କୋବି ଶାଗ୍ ପତର୍ ଯେନ୍ ଗୁଟେ ଗୁଟେ ପଡ଼ି ଏଇଟା ଥିସି, ସେଟାକେ ବି କାଟିକରି ପକେଇ ଦେଇଛେଁ। ଆଉ ବାବୁକେ ଖେଲେଇ ଖେଲେଇ ଆଜି ରନ୍ଧା ବଢ଼ା ସବୁ କରୁଛେଁ। ଇଆଡ଼େ ଏଇଟା ପନିପରିବା ଯେନ୍ କାଟିକରି ପକେଇଛେଁ, ଛାଲି ଛୁଲା, ନିଜେ ଏଇଟା ବସିକରି ରାନ୍ଧୁଛି, ଖେଲୁଛି ଏଇଟା। ଆଉ ଇଆଡ଼େ ଏଇଟା ମୁଇଁ ମୋର୍ ରନ୍ଧା ବଢ଼ା ସବୁ ଚାଲିଛି। ଲୁନ୍, ହଲ୍ଦି, ମସଲା ଆଉ ମିର୍ଚା ଗୁଣ୍ଡ, ଧନିଆ ଜିରା ପାଉଡ଼ର ଯେନ୍ଟା ଦେବାର୍ କଥା ଦେଇଦେଲି, ପାଏନ୍ ଟିକେ ଦେଇଦେଲି। ଆଉ ଏଟାକେ ଢାପିଦେମି ଇହାଦେ। ଆଉ ତାର୍ ଆପେ ଏଇଟା ହଉଥିବା। ଆଉ ଡାଏଲ୍ ବି ଇଆଡ଼େ ଏଇଟା ମୁଇଁ ପରଜି ଦେଲିନ। ଡାଏଲ୍କେ ଟିକେ ଏଇଟା ବସେଇ ଦେଇଛେଁ, ସକାଲୁ ରାନ୍ଧି ଦେଇଥିଲି ଭାତ ଡାଏଲ୍, ତ ଏଇଟା ଟିକେ ଗରମ କରିଦେଇଛେଁ, କୁକର୍କେ ବାହାର କରିଦେଇଛେଁ, କୁକର୍ ସବୁ ମାଜିଦେମି ବୋଲି। ଆଉ ଆମର୍ ବେଟାର୍ ରନ୍ଧା ବଢ଼ା ବି ଇଆଡ଼େ ଚାଲିଛେ, ସବୁ ପନିପରିବା ଛାଲି ଛୁଲା। ଖେଲୁ ବୁଲଛେଁ, ଇଆଡ଼େ ଖେଲୁଛେ ଆଉ ମୋର୍ ରନ୍ଧା ବଢ଼ା ଇଆଡ଼େ ହେଲା।
ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ବିରି ବାଟିଲେ, ଚକୁଲି କଲେ। ଏ ଦୁଷ୍ଟ ନାଇଁ। କହିଲେ ଚଟିଆ ଅନା। ହେତି ହେତିରା କାନ୍ଥିକିନି ପିଠ। କବାଟ ଖୋଲି କହିଲା ଟୁଆଁ, ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା ବାଘ ମାମୁଁ, ବାଘ ମାମୁଁ ଛଟପଟ। ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ତାପରେ କାଣା ରାନ୍ଧୁଛ? ବିରି ବାଟିଲେ, ଚକୁଲି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁଆଁ, ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟକଟ, ବାଘ ମାମୁଁ ଛଟପଟ।
ଆଉ ଇହାଦେ ଇଟା ରନ୍ଧାବଢ଼ା ସାରିଲି, ଆଉ ଇଟା ଭୋଗ ଟିକେ ଲଗେଇଦେଲି, ଯେନ୍ଟା ବି ରନ୍ଧାବଢ଼ା କରିଛେଁ ଆଉ ଯେନ୍ଟା ବି କରିଥିଲି ରାନ୍ଧିକରି ଇଟା ଲଗେଇଦେଲି। ଆଉ ଏଟା ଗାଁରୁ ଇହାଦେ ଇଟା କାକା ଆନି ଦେଇଥିଲେ ଖିରି ଆଉ ମଣ୍ଡା ପିଠା, ମା ଏଇଟା ପଠେଇ ଦେଇଛନ୍। ଆଉ ଯେନ୍ଟା ବି କରସନ୍ ଖିରି, ମଣ୍ଡା ପିଠା କି ପୁରୀ, ଗଲା ଥର ଏଇଟା କାଣା କରିଥିଲେ କି ଚକୁଳି ଆଉ ବରା କରିଥିଲେ, ସେଟା ବି ପଠେଇ ଦେଇଥିଲେ। ଆଉ ଇହାଦେ ଇଟା ବାପାକେ ଖାଇବାର୍କେ ଦେଇଛେଁ, ତାଙ୍କୁ ଫାଷ୍ଟ ଦେଇଦେଲି। ଆଉ ବାବୁ ବି ଗାଧେଇ ପାଧେଇ ସାରିଲାନ, ତାହାକେ ବି ଖୁଆଇ ଖୁଆ ଦେଲି। ଆଉ ବାବୁକେ ତ ଆଜି ତଲକେ ନେଇଥିଲି ଖୁଆବାର୍କେ, ବୁଲେଇ ବୁଲେଇ ଖୁଆଲି। ଆଉ ଉପରେ ଏଇଟା ଉତ୍ପାତ ହେସି, ଖାଏନି, ତ ତଲକେ ହେଟା ନେଲି। ଆଉ ହଜବେଣ୍ଡ ବି ଅଫିସ୍ କାମରୁ ଆସିଲେନ, ଆଉ ତାଙ୍କୁ ବି ବାଢ଼ି ବୁଢ଼ା ଦେଲି, ହେଟା ଖାଇଲେ। ଆଉ କଷା ଗିନା ପୁରା ଡଲି ପଡ଼ିଛି, କିଚେନ୍କେ ପୁଛି ପୁଛା ଦେଇଛେ। ଆଉ ଇହାଦେ ହେଟା ନି ପାରେ, କଷା ଗିନା ପଛେ ମାଜ୍ମି। ବାବୁକେ ହେଟା ଶୁଇ ଶୁଆ ଦେଲି ଆରୁ ପଛେ ହେଟା ମାଜ୍ଲି। ଆଉ ଅଟା ରହିଯାଏସି ପୁରା ଗୁଟେ ଡଲାନୁ ଉପରେ ପଡ଼ିଛି କଷା ଗିନା ଆଜି, ହେଥିର୍ଲାଗି ଆଜି ନି ମାଜିନ, ନାହେଲେ ତ ଖାଉନି ସାର୍ ମାଜି ଦେସି। ଆଉ ଏଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ, ଟିକେ ରେଷ୍ଟ କରିଥିଲି। ଆଉ ସନ୍ଧ୍ୟାରେ ଏଇଟା ସନ୍ଧ୍ୟା ସନ୍ଧି ଦେଇ ସାରିଲି। ଆଉ ଏଇଟା ଚା ବସେଇଛେଁ, ଗୁରସ୍ ଚା ଟିକେଟା ବସେଇଛେଁ, ପିଇମା। ଆଉ ଇହାଦେ 5:30 6 ପାଖାପାଖି ହେନ୍ତା ହେଇଛି। ଆଉ ମାର୍କେଟ ଟିକେ ଆଜି ଯିମୁ ବୋଲଛେଁ, ବିଶାଲକେ ଯିମୁ, ଏନ୍ତା ଛିଟିଆ ମିଟିଆ ସାମାନ ଟିକେ ଆନବାର୍ ଅଛି। ଆଉ ଏଇଟା ଚା 3 କପ୍, ବାପାକେ ଗୋଟେ କପ୍ ଦେମି, ହଜବେଣ୍ଡ ଗୋଟେ କପ୍ ଆଉ ମୁଇଁ ଗୋଟେ କପ୍। ଆଉ ଏଇଟା ମୁଇଁ ବାହାରିଲିନ ଇହାଦେ ଯିବାର୍କେ। ଆଉ ବାବୁ ନାଟ କରୁଛି, ତାହାକେ ସ୍ୱେଟର୍ ପିନ୍ଧାମି ବେଲେ ଦେଖେଇ ହେବାର୍ନି, ପାଉଡ଼ର ଟିକେ ମାଗ ବେଲେ ଦେଖେଇ ହେବାର୍ନି। ମୁଇଁ ତ ନି ପାରେନ ବେଲି ବେଲେ ତାର୍ ବାପା ଏଇଟା ମଖଉଛନ୍। ଆଉ ଏତେ ଉତ୍ପାତ ହେସି ଘାଏ ଘାଏ ଯେ ନି କହନ, ପୁରା ସମ୍ଭଲାବାଟା ପୁରା ମୁସ୍କିଲ୍ ହେଇଯାଏସି। ଆଉ ତାର୍ ବାପା ଏଇଟା ବୋଲଛନ୍, କାଲିକା ମୁଇଁ ନି ଥାଏ, ମମି ସାଙ୍ଗେ ଥିବୁ, ଦୁଷ୍ଟ ହେବୁନି ବୋଲଛନ୍। କାଲି ସକାଲୁ ପୁରା 5 ବଜେନୁ କିନି ପଲାବେ ସମ୍ବଲପୁର ଆଡ଼େ କାମ କରି, ଏଇଟା 2 ଦିନ ଯିବେ ଅଫିସ୍ କାମରେ। ତ ଚାଲ ବୁଲେଇ କରି ଆନିଥିମି ବୋଲଛନ୍ ଏଟା ତାହାକେ। ବାବୁର ବୁଟ୍ରେ ଏଇଟା ତାର୍ ଜୁତାରେ ଲାଇଟ୍ ଜଲୁଛି ଯେ ବାବୁ ବହୁତ ଉସତ, ଲାଇଟ୍ ଜଲୁଛି ବୋଲି। ଆମର ମୋବାଇଲକେ ଆଜି ପକେଇ ଦେଇଛି। ତ ଏଇଟା ମୋବାଇଲ ଦୋକାନକେ ଟିକେ ଆସିଥିଲୁ ମୋବାଇଲ ଟିକେ ସଜାବାର୍ ଲାଗି। ଆଉ ତାହାକେ ଏଇଟା ପକୁଡ଼ି ଆଉ ଚାଉଲ ବରା ଘିନି ଦେଇଛୁ, ଏଇଟା ବସିକରି ଖାଉଛି। କିଛି ନି ଖାଇ, ଘରେ କିଛି ନି ଖାଇଲା ବେଲେ ଚାଉଲ ବରା ଆରୁ ପକୁଡ଼ି ଏଇଟା ଘିନି ଦିଅ ଖାଇବାକେ ବୋଇଲି, ତ ଏଇଟା ବସିକରି ଖାଉଛି। ଆଉ ଇନୁ ଏଇଟା ବିଶାଲ ଯିମୁ।
ଆଉ ଇହାଦେ ଇଟା ଆସ୍ଲୁ ବିଶାଲକେ, ଘିନାଘୁନି ଟିକେ କର୍ମା ଇଆଡ଼ୁ ସିଆଡ଼ୁ ଜିନିଷ୍, କିଚେନ୍ ଜିନିଷ୍ ମାନେ।
କାଣା ଆଣିଛ? ଏ ଦେଖ ତ, ପୁରା ଦାଗଟେ ପଡ଼ିଯାଇଛି ହୋ ଏଇଟା। ହେଁ, ଓ ଦେଖ ତ ମଝା ମଝା। ମୋର୍ ପଛେ ପଛେ ଆଇବେ ବୋଲି ସେଟା ନର୍ଦ୍ଦି ତେଲ ପଲେଇଛି।
ଇହାଦେ ଇଟା 9 ବାଜିଛି ଆଉ ଘରକେ ଇଟା ଆମେ ପହଞ୍ଚିଲୁ। ଆଉ କାଁ କାଁ ସାମାନ ଆଣିଛୁଁ ଯେ ଚାଲୁନ୍ ଦେଖାମି। ଦରକାରୀ ଜିନିଷ୍ ସବୁ ଆଣିଛେଁ, ଯେନ୍ ଯେନ୍ଟା ମୋର୍ ଦରକାର ଥିଲା। ବାବୁ ଏଇଟା ତାହେଲେ ମୁଚଲାଟେ ଆଣିଛି, ଦେଖୁନ୍, ଛୋଟ କୁନୁ ମୁଚଲାଟେ ନେମି ବୋଲି ସେନେ ରଡ଼ଲା ଆଉ ଆଣିଛି। ଆଉ ଏଇଟା ବୋତଲ ଦୁଇଟା ଆଣିଛେ, ପାଣି ପିଇବା ବୋତଲ। ଆଉ ଏଇଟା କିନି ଢାପବାର୍ ଲାଗି ଆଣିଛେ କଢ଼େଇ କୁଢ଼ାରେ ଯେନ୍ଟା ତରକାରୀ ପତ୍ର ଢାପି। ଆଉ ଏଇଟା ଦେଖୁନ୍ କେତେ ପଡ଼ିଛି, 99, 100 ଟଙ୍କା ବଲୁନ୍। ଆଉ ଏଇଟା ନିଏ ତେଲ ରଖବାର୍ କେ ଆଣିଛେ, ପୁରା ଦରକାରୀ ଜିନିଷ ସବୁ ତେଲ ରଖମି ଏଥି। ଆଉ ମୁଁ ଏଇଟା କାଣା ଆଣିଛେ କି ଆଜି ଆଣିଛେ ମୁଇଁ ସୋଫା କଭର୍। ସୋଫା କଭର୍ ବହୁତ ଦିନ ଆନମି ଆନମି ବୋଲୁଥିଲି, କେବେ ନି ଆନୁଥାଇ। ଆଉ ଇହାଦେ ଦେଖୁନ୍, ଏଇଟା ସୋଫା କଭର୍ ଲଗେଇଦେଲି ଆଉ କେତେ ସୁନ୍ଦର ଲାଗିଗଲା ମୋର୍ ସୋଫାଟା।
ର ଟିକେ, ର ଟିକେ ର।
ଏନ୍ତା ଏକା ମଇଲା ହଉଥିଲା, ତ ସୋଫା କଭର୍ ଏଇଟା ପକେଇ ଦେଇଛେ। ଆଉ ଇହାଦେ ନିକେ ଖାନା ପିନା ଏଇଟା ଆମର୍ ସରିଗଲା। ଆଉ କଷା କିନା ବି ସବୁ ମାଜି ମୁଜା କରି ଥୋଇଦେଲି। ଗୁରସ୍ ଆଣିଥିଲି, ଗୁରସ୍କେ ଏଇଟା ଗରମ କରିଦଉଛେଁ, ତାପରେ ଫ୍ରିଜରେ ରଖିଦେମି। ଆରୁ ରୁଟି ହେଟା ରହିଯାଇଛେ, ତ ହଟକେସ୍ରେ ଅଛି ହେଟା। ଆଉ ବାବୁ ମୋବାଇଲ ଦେଖୁଛେ, ତାହାକେ ମୋବାଇଲ ଲଗେଇ ଦେଇଛେ। ଆଉ ମୁଇଁ ଇଆଡ଼େ ଏଇଟା କଷା କିନା ମାଜି ମୁଜା କରି ଥୋଇଦେଲି, ଗୁରସ୍ ଟିକେ ଗରମ ହେଇଯାଉ। ଆଉ କିଚେନ୍ର କାମଟା ବି ସରିଲା।
ଆଉ ପେମ୍ପର୍ସଟା ଆନିକି ଆସ।
ବିଶାଲକେ ଯାଇଥିଲୁ ହେଟା ଯେ ବାବୁ ଯେତେ ସେନେ ନର୍ଦ୍ଧିଛେ ଯେ ଆଜି ନି କହନ। ଯେନ୍ ବି ମଲ୍ ଯ, ଯେନ୍କେ ଯ, ହେନ୍ତା ହେସି। ତାର୍ ଔଷଧ ବି କହନ ପୁରା। ଆଉ ତାର୍ ଲାଗି ଯେନ୍ ଛୋଟ ତକିଆ ଆନିଛି, ଧରିକରି ଏଇଟା ବସିଛି।
ଗୁଲୁର।
ଆଉ ତେଲ ଟିକେ ମୁଇଁ ମାଲିସ କରିଦେସି, ବହୁତ ଡେଗିଛି ଆଜି। ସବୁଦିନ ତ କରସି, ବାକି ନି ଶୋଇବାର୍ ଥିଲେ କରିଦେସି ବୋଲଛେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ରଖୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ତ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ବି କରୁଥିବେ ବ୍ଲଗ୍ ଦେଖିକରି। ତ ଆଜି ରହୁଛେ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। Good night, bye bye.